ଆଜି କ୍ରାନ୍ତି ଦିବସ ଅବସରରେ କଂଗ୍ରେସ ପାର୍ଟି ତରଫରୁ ଏରସମାସ୍ଥିତ ସ୍ୱପ୍ନଜିତ ମଣ୍ଡପରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା 18 ତାରିଖରେ ହେବାକୁ ଥିବା ଗଣବିକ୍ଷୋଭକୁ କିଭଳି ସୁଚାରୁ ରୂପେ ହୋଇପାରିବ, ତାହାକୁ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଏରସମାର ବିଭିନ୍ନ ଅଞ୍ଚଳର କଂଗ୍ରେସ କର୍ମୀମାନେ ଯୋଗଦେବା ସହିତ ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ଯୁବ ଛାତ୍ର ସଭାପତି ମଳୟ ଦାସ, ଜିଲ୍ଲା ପରିଷଦ ପିନାକୀ ନାରାୟଣ ଦାସ, ବ୍ଲକ ସଭାପତି ବଲ୍ଲଭ ନନ୍ଦ ସ୍ୱାଇଁ, ପୂର୍ବତନ ସରପଞ୍ଚ ପଲିକଣ୍ଟା ଧ୍ୱଜାରାର ଖଣ୍ଡୁଆଳ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଏରସମାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଟିକେ ପରିଚୟ ଦିଅ।
ଟିକେ ପରିଚୟ ଦେବେ।
ମୋ ନାଁ ପିନାକୀ ନାରାୟଣ ଦାସ, ମୁଁ ଏରସମା 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ।
ଆଜି କଂଗ୍ରେସ ଗୁରୁତ୍ୱପୂର୍ଣ୍ଣ ବୈଠକ।
ଆମର ପିସିସି କଂଗ୍ରେସ ତରଫରୁ ଗୋଟେ ଡାକରା ଦିଆଯାଇଛି, ଆସନ୍ତା ଅଗଷ୍ଟ 18 ତାରିଖ ଦିନ 314ଟି ବ୍ଲକରେ ଘେରାଉ ହେବ। କେଉଁଥିପାଇଁ ଘେରାଉ ହେବ ନା, ଏଇ ଯେଉଁ ଚାଲିଛି ଆମର।
ମୁଁ ସଭାପତି, ଏରସମା ବ୍ଲକ କଂଗ୍ରେସ କମିଟି।
କଂଗ୍ରେସର ଆଜ୍ଞା।
ଏହାର ଆଭିମୁଖ୍ୟ ହେଲା, ଏ ଯେଉଁ ବିଜେଡ଼ି ସରକାର ବିଗତ 23 ବର୍ଷ ଧରି ଶାସନ କରୁଛି, ପ୍ରଥମତଃ ପିସି ଦରଦାମ ବୃଦ୍ଧି, ଚାଷୀ ମାରଣ ନୀତି ଏବଂ ଇଲେକ୍ଟ୍ରି ଦର, ମନ ଇଚ୍ଛା ଇଲେକ୍ଟ୍ରି ବିଲ୍, ଏହାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଏରସମା ବ୍ଲକ କଂଗ୍ରେସ କମିଟିରେ ଆଜି ଗୋଟେ ପ୍ରସ୍ତୁତି ବୈଠକ ବସିଥିଲା। କିପରି 18 ତାରିଖ ଦିନ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଆସି ଏରସମା ବ୍ଲକକୁ ଘେରାଉ କରିବେ ଏବଂ କଂଗ୍ରେସ କର୍ମୀ ତାଙ୍କ ଉଚିତ ନ୍ୟାୟ ମାଗିବେ।
ଏବେ କଂଗ୍ରେସ
ନା, ସେଟା ଭୁଲ କଥା। ଆମେ କଂଗ୍ରେସ ଏକ। କଂଗ୍ରେସ ଦଳରେ ନଳିନୀ ସ୍ୱାଇଁର ଆବଶ୍ୟକତା ଅଛି, ଲଲାଟେନ୍ଦୁ ମହାପାତ୍ରଙ୍କ ଆବଶ୍ୟକତା ଅଛି, ଆମର ଜିଲ୍ଲା ପରିଷଦ ପିନାକୀ ନାରାୟଣ ଦାସ, ତାଙ୍କର ମଧ୍ୟ ଆବଶ୍ୟକତା ଅଛି। ଆମେ ସମସ୍ତେ ଏକ। ମୁଁ ନଳିନୀ ସ୍ୱାଇଁ ସହିତ ଯୋଗାଯୋଗ କରିଥିଲି, କିନ୍ତୁ ସେ 11 ତାରିଖ ଯେଉଁ ମିଟିଂଟା ଆଜି ପ୍ରସ୍ତୁତି ବୈଠକ ବସିଲା, ସେ ମୋତେ କହିଲେ, "ଭାଇ, ମୁଁ ପ୍ରସ୍ତୁତି ବୈଠକରେ 11 ତାରିଖ ଛାଡ଼ି ଆଉ ଯଦି ଅଲଗା ଦିନ କରିବ, ତାହେଲେ ମୁଁ ଯୋଗ ଦେବି। ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ମୁଁ ବ୍ରହ୍ମପୁରରେ ମୋର ଯେଉଁ ଗୋଟେ ବଡ଼ କାମ ପ୍ରୋଜେକ୍ଟ ଚାଲିଛି, ସେଠି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ସମସ୍ତେ ମୋତେ ଡାକିଛନ୍ତି। ତେଣୁ ମୁଁ ଆଜି ଉପସ୍ଥିତ ହୋଇପାରିବି ନାହିଁ। 18 ତାରିଖ ଦିନ ମୁଁ ନିଶ୍ଚୟ ରହିବି।" ଆମେ ସମସ୍ତେ ଏକ, ଏକ ହୋଇକି ଲଢ଼ିବୁ। ଏକ ହୋଇ ଏରସମା ବ୍ଲକ ଘେରାଉ କରି ଆମେ ଦେଖେଇଦେବୁ ଯେ ଏରସମା ବ୍ଲକର କଂଗ୍ରେସର ସ୍ଥିତି କ'ଣ ଅଛି।
ଟିକେ ପଚାର।
ପରିଚୟ।
ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ।
ଆଜି ଯେଉଁ ସଭାଟି ଅନୁଷ୍ଠିତ ହୋଇଥିଲା, ଯେଉଁ ଏ ସଭାର କ'ଣ ଆଭିମୁଖ୍ୟ ଥିଲା ଏବଂ ଆଗାମୀ ଯେଉଁ 18 ତାରିଖ ଆସୁଛି, ତାକୁ ଯେଉଁ ମିଟିଂଟି ଆୟୋଜନ ହେଇଥିଲା, କ'ଣ କହିବେ ବିଷୟ?
ଅଗଷ୍ଟ 18 ତାରିଖ ଦିନ ବ୍ଲକ ଲେଭେଲରେ ଗୋଟେ ବିକ୍ଷୋଭ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିର୍ଦ୍ଦେଶ ଆସିଛି। ସେଥିପାଇଁ ଆମେ ଏରସମା ବ୍ଲକରେ ତାର ଗୋଟିଏ ପ୍ରସ୍ତୁତି ବୈଠକ ଡାକିଛୁ। ଆଗାମୀ ଦିନରେ କିଭଳି ଭାବରେ ବ୍ଲକ ବିକ୍ଷୋଭକୁ ଆମେ ବିଶାଳ ଆକାରରେ କରିବୁ ଏବଂ ଯେଉଁ ଲୋକଙ୍କର ଯେଉଁ ବର୍ତ୍ତମାନ ସମସ୍ୟା ରହିଛି, ସେ ସମସ୍ୟା ଉପରେ କିଭଳି ଭାବରେ ଆମେ ଆନ୍ଦୋଳନ କରିବୁ। ବର୍ତ୍ତମାନ ଯଦି ଆମେ ଦେଖିବା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯାହା ଲୁଚି ଛପି ଚାଲିଥିଲା, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ବିଜେପି ବିଜେଡ଼ି ଭିତରେ ଯେଉଁ ଅଭେଦ୍ୟ ପ୍ରୀତି, ସେ ପ୍ରୀତିଟା ସହ ଖୋଲାଖୋଲି ଭାବରେ ଓଡ଼ିଶା ଲୋକଙ୍କ ପାଖରେ ଉପସ୍ଥାପନ। ଦୁଇ ଜଣ ହାତ ଧରାଧରି ହେଇ ଉଦ୍ଘାଟନ କଲେ, ମାନେ कभी भी दोस्ती नहीं छोड़ेंगे। ଓଡ଼ିଶା ଲୋକ ଏହା ବୁଝିଲେ ଯେ कभी भी दोस्ती हम लोग नहीं छोड़ेंगे। हमारा जो दोस्ती था पहले जो 2009 में, वही दोस्ती फिर आएगा। ତେଣୁ ବିଜେପି ବିଜେଡ଼ି ଏକ। କଂଗ୍ରେସ ତେଣୁ ଜନସାଧାରଣ ବର୍ତ୍ତମାନ ଯେଉଁଭଳି ଭାବରେ ନିଷ୍ପେଷିତ ହେଇଛନ୍ତି, ନିର୍ଯାତିତ ହେଉଛନ୍ତି ଏବଂ ଦଳୀୟ ଭିତ୍ତିରେ ଯେଉଁଭଳି ଯୋଜନା ଚାଲିଛି, ହରିଲୁଟ୍ ଚାଲିଛି ଦଳୀୟ ଭିତ୍ତିରେ। ଆମ ଗାଁ ଆମ ବିକାଶ ରହିଲା 2019ରେ। 2024 ନିର୍ବାଚନ ପୂର୍ବରୁ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଡାକରା ଦିଆଯାଇକି ଯେଉଁ 50 ଲକ୍ଷ ଟଙ୍କା ଆସିଲା, ସେ 50 ଲକ୍ଷ ଟଙ୍କା ହେଉଛି ଆଗାମୀ ନିର୍ବାଚନର ହାତ ପାଣ୍ଠି। ଶାସନ।
ଦଳର ହାତ ପାଣ୍ଠି ଖର୍ଚ୍ଚ କରିବେ ସେମାନେ ନିର୍ବାଚନରେ। ସେଥିପାଇଁ ସରକାରୀ ସ୍ତରରେ ତାଙ୍କୁ ପ୍ରୋତ୍ସାହନ ଦିଆଗଲା। ସେଇ ପ୍ରୋତ୍ସାହନକୁ ନେଇକିରି ଏମାନେ ନିର୍ବାଚନ ଲଢ଼ିବେ। ଏବଂ ଆଜି ଯେଉଁଭଳି ଭାବରେ ଚାଲିଛି, ବିଜେପିର ଯେଉଁଭଳି ଭାବରେ ନାରା ଦେଇଥିଲେ ଗରିବ ଲୋକଙ୍କର ସମସ୍ୟା ବୁଝିବା ପାଇଁ, ଦରଦାମ ସ୍ଥିର କରିବା ପାଇଁ,
ବ୍ଲକ୍ କର। ବ୍ୟାକ୍ କର।
ଗ୍ୟାସ୍ ଦରକୁ ସ୍ଥିର କରିବା ପାଇଁ, 2 କୋଟି ବେକାରୀଙ୍କୁ ଦେବା ପାଇଁ ଏବଂ ତାକୁ ସମସ୍ତକୁ ମିଶେଇକିରି କହିଥିଲେ "ଆଚ୍ଛା ଦିନ ଆଏଗା"। ସେଇ ଆଚ୍ଛା ଦିନ କି ଆଜି ଯେତେବେଳେ ଲୋକ ଖୋଜୁଛନ୍ତି, ଖୋଜି ଖୋଜି କଂଗ୍ରେସ ପାଖରେ ପହଞ୍ଚିଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଗଲା, ମିଥ୍ୟା ଅପବାଦ ଦିଆଗଲା, ମିଥ୍ୟା କେସ୍ କରାଗଲା, ତାର ମଧ୍ୟ ବର୍ତ୍ତମାନ ଖୁଲାସା ହେଇଯାଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାର ଖୁଲାସା କରିଛନ୍ତି। ରାଜୀବ ଗାନ୍ଧୀ ତାଙ୍କର ଫେରି ପାଇଛନ୍ତି ପଦବୀ। ରାଜୀବ ଗାନ୍ଧୀଙ୍କ ପ୍ରତି ଯେଉଁ ଜନସମର୍ଥନ ଥିଲା, ତାହା ନିଶ୍ଚିତ ଭାବରେ ବଢ଼ିଛି। ରାଜୀବ ଗାନ୍ଧୀ ସବୁବେଳେ କହି ଆସିଛନ୍ତି, ମୁଁ ସତ୍ୟ ଉପରେ, ମୋର ବକ୍ତବ୍ୟ ହେଉଛି ସତ୍ୟ ଉପରେ ଆଧାରିତ, ଗଣତନ୍ତ୍ରକୁ ସୁରକ୍ଷା ଦେବା, ସାଧାରଣ ଜନସାଧାରଣଙ୍କୁ ନ୍ୟାୟ ଦେବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। କଂଗ୍ରେସ ଦଳର ନିଷ୍ପତ୍ତି "କଂଗ୍ରେସ କା ହାତ ଗରିବ କା ସାଥ", ଆକୁ ଆଧାର କରିକି ସେ ଆଗେଇ ଚାଲିଛନ୍ତି ଏବଂ ଦ୍ୱିତୀୟ ଭାରତ ଯୋଡ଼ ମଧ୍ୟ କାର୍ଯ୍ୟକ୍ରମ ସେ ଆରମ୍ଭ କରିବେ। ସେଇ କାର୍ଯ୍ୟକ୍ରମ ଯଥେଷ୍ଟ ଭାବରେ ଲୋକପ୍ରିୟତା ଅର୍ଜନ କରିଛି। ଏବଂ ଆମର ଯେଉଁ ଆଞ୍ଚଳିକ ସମସ୍ୟା ରହିଛି, ଯେଉଁଭଳି ଭାବରେ ହରିଲୁଟ ଚାଲିଛି ଏରସମା ବ୍ଲକରେ, ଥାନାରେ, ତହସିଲରେ ଦଳୀୟ ଲୋକଙ୍କର କୁ ସାହାଯ୍ୟ କରାଯାଉଛି, ଦଳୀୟ ଲୋକଙ୍କର ସମସ୍ୟାକୁ ସମାଧାନ କରାଯାଉଛି, ଦଳୀୟ ଲୋକଙ୍କୁ ଆଗରେ ରଖାଯାଉଛି। କାମ ଯଦି କରିବେ, ଦଳୀୟ ଲୋକ କରିବେ। ଆବାସଟିଏ ପାଇଲେ ବିଜେଡ଼ି ଦଳର ଲୋକ ପାଇବେ। ଆପଣଙ୍କର ମନେ ଥିବ, ଆଗାମୀ 11 ତାରିଖ ଦିନ 17ଟି ବିରୋଧୀ ଦଳ ଏକାଠି ହେଇଛନ୍ତି ବିଜେଡ଼ି ବିଜେପି ବିରୁଦ୍ଧରେ ଏବଂ ତାର ସମାବେଶ ହେଉଛି ଭୁବନେଶ୍ୱରରେ। 11 ତାରିଖ ଦିନ ତାର ସମାବେଶ।
ଏରସମା ବ୍ଲକରେ ଆଜି ଗୋଟେ କଂଗ୍ରେସର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା।
ଦଳ ନାହିଁ କଂଗ୍ରେସ ଦଳ ଭିତରେ। କଂଗ୍ରେସ ଦଳ ଏକ, ସମସ୍ତେ ଏକାଠି ହେଇଛନ୍ତି କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଏବଂ କଂଗ୍ରେସ ଦଳକୁ କ୍ରିୟାଶୀଳ କରିବା। ତେଣୁ ସମସ୍ତେ ଏକାଠି, ଦ୍ୱନ୍ଦ୍ୱ କିଛି ନାହିଁ।
ବାସ୍।